ସୁଜାତାଙ୍କ ଏଣ୍ଟ୍ରି, ଦୁଇ ଭାଗ ବିଜେଡି। ତେଜିବାରେ ଲାଗିଛି କୁହୁଳା ନିଆଁ। ପ୍ରତିଷ୍ଠା ଦିବସ ପୂର୍ବରୁ ମୁହାଁମୁହିଁ। ହଁ ଦର୍ଶକ ବନ୍ଧୁ, ବିଜେଡି ପ୍ରତିଷ୍ଠା ଦିବସ ଯେତିକି ପାଖ ହେଉଛି, ସେତିକି ଜମିବାରେ ଲାଗିଛି ମେଳି। ମୁହାଁମୁହିଁ ହେଲେଣି ପ୍ରୋ ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନ ଗ୍ରୁପ। ଗୋଟିଏ ଗୋଷ୍ଠୀ ବନ୍ଧୁ ମିଳନ ଆଳରେ ପାଣ୍ଡିଆନ ଦମ୍ପତିଙ୍କୁ ଦଳରେ ନୋ ଏଣ୍ଟ୍ରି ପାଇଁ ଏକଜୁଟ ହୋଇଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ସୁଜାତା ପାଣ୍ଡିଆନଙ୍କୁ ଦଳର ମଙ୍ଗ ଧରାଇବାକୁ ସଜବାଜ ହେଉଛନ୍ତି। ଏନେଇ ଶଙ୍ଖ ଭବନରେ ଏକଜୁଟ ହୋଇଛନ୍ତି ବିଜେଡିର ମହିଳା ନେତ୍ରୀ। ଗତ 19 ତାରିଖରେ ଭୁବନେଶ୍ୱର ଉପକଣ୍ଠ ଝୁମୁକାରେ କିଛି ପୂର୍ବତନ ବିଧାୟକ ଭୋଜି ଭାତ ନାଁରେ ଏକାଠି ହୋଇଥିଲେ। ଏଥିରେ ବରିଷ୍ଠଙ୍କ ସମେତ ଝୁମୁକା ମେଳିର ନେତାମାନେ ବି ଉପସ୍ଥିତ ଥିଲେ। ଖିଆପିଆ ଆଳରେ ବିଜେଡିର ସୁଜାତା ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ତୀବ୍ର ବିରୋଧ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଶଙ୍ଖ ଭବନରେ ସୁଜାତାଙ୍କ ସପକ୍ଷରେ ଏକ ହୋଇଛନ୍ତି ମହିଳା ଗୋଷ୍ଠୀ। ନବୀନ ଯାହା ନିଷ୍ପତ୍ତି ନେବେ ମାନିବେ ବୋଲି କହିଛନ୍ତି। ଅନ୍ୟପଟେ ଯଦି ଦେଖିବା, 2024 ସାଧାରଣ ନିର୍ବାଚନ ପରଠାରୁ ବିଜେଡିରେ ପାଣ୍ଡିଆନ ଝଡ଼ ବହୁଛି। ବିଜେଡି ହାରିବା ପାଇଁ ଦାୟୀ କରୁଛନ୍ତି। ଏନେଇ ବି ବହୁଥର ପାଣ୍ଡିଆନ ବିରୋଧୀ ନେତା ଏକ ହୋଇ ମେଳି କରିଛନ୍ତି ଆଉ ସ୍ୱର ବି ଉତ୍ତୋଳନ କରିଛନ୍ତି। ହେଲେ ସବୁବେଳେ ଚାପି ଦେଇଛନ୍ତି ନବୀନ। ଦଳୀୟ ନେତାଙ୍କୁ ବୁଝାଇ ସବୁଥର ସମାଧାନ କରୁଛନ୍ତି। ହେଲେ ଏଥର କେବଳ ପାଣ୍ଡିଆନଙ୍କ ପାଇଁ ନେତା ଏକ ହୋଇନାହାନ୍ତି, ସୁଜାତାଙ୍କ ଏଣ୍ଟ୍ରିକୁ ତୀବ୍ର ବିରୋଧ ମଧ୍ୟ କରିଛନ୍ତି। କାରଣ କୁହାଯାଉଥିଲା, ଡିସେମ୍ବର 26 ପ୍ରତିଷ୍ଠା ଦିବସରେ ସୁଜାତା ପାଣ୍ଡିଆନ ଏଣ୍ଟ୍ରି କରିବେ। ସେଥିପାଇଁ ଦଳର ବଡ଼ ଗୋଷ୍ଠୀ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ହେଲେ ସତ କଥା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଯଦି ସୁଜାତାଙ୍କୁ ଦଳରେ ସାମିଲ କରାଯିବ, ତାହେଲେ ଦଳୀୟ କିପରି ସ୍ୱାଗତ କରିବେ, ତାହା ଏବେଠୁ ଜଳ ଜଳ ହୋଇ ଦିଶିଲାଣି। ଏହାପରେ ବିଜେଡି ଖଣ୍ଡ ଖଣ୍ଡ ହେବା ଥୟ। ଏମିତିରେ ନବୀନ ହସ୍ପିଟାଲରେ ଥିବା ପାଣ୍ଡିଆନ ଦମ୍ପତିକୁ ନେଇ ଝଡ଼ ବହୁଥିଲା, କୁହୁଳିଥିଲା ସୁଜାତା ଧୂଆଁ। ପୂର୍ବରୁ ବିଭିନ୍ନ ସମୟରେ ସୁଜାତାଙ୍କ ଏଣ୍ଟ୍ରିକୁ ଖୋଲାଖୋଲି ବିରୋଧ କରିସାରିଛନ୍ତି କିଛି ନେତା। ଆଗକୁ ପ୍ରତିଷ୍ଠା ଦିବସ ଥିବାରୁ ସୁଜାତା ଦଳରେ ଏଣ୍ଟ୍ରି କରିବେ କି ନା, ନାନା କଳ୍ପନା ଜଳ୍ପନା ଭିତରେ ପାଣ୍ଡିଆନ ସପକ୍ଷବାଦୀଙ୍କ ଶଙ୍ଖ ଭବନ ବୈଠକକୁ ନେଇ ବଢ଼ିଛି ଚର୍ଚ୍ଚା। ରିପୋର୍ଟ, ତଦନ୍ତ ନ୍ୟୁଜ୍।